ଥରେ କୋରାପୁଟରେ ଉଠିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ନିଯୁକ୍ତି ଦାବିରେ ମେଳି ବାନ୍ଧିଲେଣି ଆଶାୟୀ ଶିକ୍ଷକ ପ୍ରାର୍ଥୀ। ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ହେଲେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ପାଇଁ ଚେତାବନୀ ବି ଦେଲେଣି। କେବଳ ଶିକ୍ଷକ ପଦବୀ ନୁହେଁ, ସବୁ ସରକାରୀ ନିଯୁକ୍ତି ଜିଲ୍ଲା ଭିତ୍ତିକ କରିବାକୁ ଦାବି ଉଠିଛି। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚୟନ ଓ ନିଯୁକ୍ତି ବଦଳରେ କିଛି ନେତା ରାଜ୍ୟସ୍ତରୀୟ କେନ୍ଦ୍ରୀୟ ଚୟନ ଓ ନିଯୁକ୍ତି ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି ଆଶାୟୀ ଶିକ୍ଷକ ପ୍ରାର୍ଥୀ। ତେଣୁ ବିଜ୍ଞପ୍ତି ବଦଳିଲେ ଆନ୍ଦୋଳନ ସହ ଜୋରଦାର ଲଢ଼େଇ ପାଇଁ ଚେତାବନୀ ଦେଇଛନ୍ତି। ଜୟପୁର ବିଧାୟକଙ୍କୁ ଭେଟି ଆଶାୟୀ ଶିକ୍ଷକ ଦାବିପତ୍ର ଦେଇଛନ୍ତି। ବିଜ୍ଞପ୍ତି ପରିବର୍ତ୍ତନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
କୋରାପୁଟ ଡିଷ୍ଟ୍ରିକ୍ଟର ପିଲା ନାହିଁ, ସବୁ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ। ଯେଉଁଟାରେ କି ଆମର ଚାକିରି ମିଳିବାର ଚାନ୍ସ ବହୁତ କମ୍। କାହିଁକି ବୋଇଲେ ଏଠି 29ଟା ଡିଷ୍ଟ୍ରିକ୍ଟର ପିଲା ଆହୁରି ପକେଇବେ, ଆଉ ତାଙ୍କେ ମାନେ ସେଠି ସବୁ କୋଚିଂ ଇନଷ୍ଟିଚ୍ୟୁସନ୍ ଅଛି, ଟ୍ରେନିଂ ନେଇଛନ୍ତି ତାଙ୍କେ, ମାନେ ଅଧିକା ଇଏ ହେଇଛନ୍ତି, ସବୁ ତାଙ୍କର ପାଖରେ ସୁବିଧା ଅଛି। ଆମେ ପ୍ରତିକୂଳ ପରିସ୍ଥିତିରେ ଏଇଠି ପାଠ ପଢ଼ିଛୁ ଆଜ୍ଞା। ଆମେ ଆମର ଜିଲ୍ଲା ଭିତରେ ଆମେ ଚାକିରି କରିବା ପାଇଁ, ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଡିମାଣ୍ଡ କରିବା ପାଇଁ ଆସିଥିଲୁ ଆଜ୍ଞା।
ବିଧାନସଭାରେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ସରକାରଙ୍କୁ ଧନ୍ୟବାଦ ଦେବି, ସେ ଗୋଟେ ନୀତି ନିୟମ କଲେ, ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲାରେ ଇଣ୍ଟରଭ୍ୟୁ ଦେଇପାରିବେ। ତାକୁ କୋଷ୍ଟାଲ ଏରିଆର ନେତାମାନେ ଏବଂ କିଛି ପିଲା ଦାବି କରୁଛନ୍ତି ଯେ ଆମେ ଏଇଟା ସେଣ୍ଟ୍ରାଲାଇଜେସନ କରାଯାଉ। ଯଦି କୋଷ୍ଟାଲ ଏରିଆ ପିଲା ଯଦି ସବୁ ଜାଗାରେ ଦେଇପାରିବେ, କୋରାପୁଟ ପିଲା କ'ଣ କରିବେ? କୋରାପୁଟ ପିଲାମାନେ।
ଆଶାୟୀ ଶିକ୍ଷକ ପ୍ରାର୍ଥୀଙ୍କ କହିବା ଅନୁସାରେ ନ୍ୟାସନାଲ ଏଜୁକେସନ ପଲିସି ଅନୁସାରେ ପଞ୍ଚମ ଶ୍ରେଣୀ ଯାଏଁ ପ୍ରାଥମିକ ଶିକ୍ଷା ଅନିବାର୍ଯ୍ୟ। ତେଣୁ ସବୁ ପିଲା ପ୍ରାଥମିକ ଶିକ୍ଷା ନିଜ ମାତୃଭାଷାରେ ପଢ଼ିବା ପାଇଁ ଏଥିରେ ଉଲ୍ଲେଖ ରହିଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଲେ ଯେଉଁ ଜିଲ୍ଲାର ଶିକ୍ଷକ ସେହି ଜିଲ୍ଲାରେ ଚାକିରି ପାଇବେ, ଯାହାଫଳରେ ସ୍ଥାନୀୟ ଭାଷାରେ ପିଲାଙ୍କୁ ପାଠ ପଢ଼ାଇ ପାରିବେ। କିନ୍ତୁ ରାଜ୍ୟସ୍ତରୀୟ ଚୟନ ହେଲେ ଗୋଟିଏ ଜିଲ୍ଲାର ଶିକ୍ଷକ ଅନ୍ୟ ଜିଲ୍ଲାରେ ଚାକିରି ପାଇବେ, ବେକାରୀ ସମସ୍ୟା ବଢ଼ିବ। ସେହିପରି ଜିଲ୍ଲା ବାହାରର ପ୍ରାର୍ଥୀ ଏଠାରେ ନିଯୁକ୍ତି ପାଇବେ। ତେଣୁ ଶିକ୍ଷକ ନିଯୁକ୍ତି ସହ ଅନ୍ୟ ସରକାରୀ ଚାକିରି ବି ଜିଲ୍ଲାସ୍ତରୀୟ ଚୟନ ଓ ନିଯୁକ୍ତି ହେଉ ବୋଲି ଏମାନେ ଦାବି କରିଛନ୍ତି।
ଏବେ ଯେଉଁ ବର୍ତ୍ତମାନ 20,000 ଜୁନିୟର ଟିଚର ସ୍କିମାଟିକ୍ ବାହାରିଛି, ତାର ଗୋଟେ ଏବେ ଯେଉଁ ବାହାରିଥିଲା ବିଜ୍ଞପ୍ତି ବା ଗେଜେଟ୍ରେ ବାହାରିଥିଲା, ସେଥିରେ କ'ଣ ଲେଖା ହେଇଥିଲା ନା ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିଫରେନ୍ସ ଦିଆହେବ। ଶିକ୍ଷକ ଆସିକି ଯଦି ଶିକ୍ଷକତା କରିବେ, ତାହେଲେ ମୁଖ୍ୟ ସମସ୍ୟା ହେଉଛି ଆମ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଠାରେ ବା ଏଠାରେ ପିଲାମାନଙ୍କ ମୁଖ୍ୟ ସମସ୍ୟା ହେଉଛି ଭାଷା। ସେମାନେ ସେମାନଙ୍କର ଭାଷା ବୁଝିପାରୁନାହାନ୍ତି। ଆମେ ଯଦି ସେମାନଙ୍କ ସହିତ ଭଲସେ କମ୍ୟୁନିକେଟ୍ କରିପାରିବା ନାହିଁ, ଆମେ ଜଣେ ଶିକ୍ଷକ ହିସାବରେ ସେମାନଙ୍କୁ ବୁଝାଇବା କେମିତି?
ଗୋଟେ ପିଲାକୁ ପଢ଼େଇ ନ ପାରିବା ଯୋଗୁରୁ କ'ଣ ହେବ ନା, ସେ ପିଲାର ସର୍ବାଙ୍ଗୀନ ଉନ୍ନତି, ଯାହାକି ଏନ୍ପିରେ କୁହାଯାଇଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ପୁରା ଇଏରେ ସ୍ପଷ୍ଟ ଭାବରେ କୁହାଯାଇଛି କି ପିଲାର ସର୍ବାଙ୍ଗୀନ ଉନ୍ନତି ହେବାର ଅଛି। ଆମେ ଦାବି ରଖୁଛୁ କି ଜିଲ୍ଲା ଭିତ୍ତିକ ନିଯୁକ୍ତି, ଯାହାକି ଏବେ ଯେଉଁ ନୋଟିଫିକେସନରେ ବାହାରିଥିଲା କି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ ବୋଲିକି, ସେଇଟାକୁ କାୟମ କରାଯାଉ।
ଜିଲ୍ଲାରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଆଉ ଏହି ସମୟରେ ନୂଆ ନିଯୁକ୍ତିକୁ ନେଇ ବେଶ ଆଶାବାଦୀ ଆଶାୟୀ ପ୍ରାର୍ଥୀ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।